ଆଜି ସ୍ୱାମୀଙ୍କ ମୁଖରୁ ଏମିତି କଥା ଶୁଣିକି ମୁଁ ତ ମୋର ମୁକୁଟ ପିନ୍ଧିକି ବାହାରି ପଡ଼ିଲି। କାରଣ ମୁଁ ଯେତେ ଥର ଏଇ ଜିନିଷ କୁହେ, ସେ ସବୁବେଳେ ମନା କରନ୍ତି। କିନ୍ତୁ ଆଜି ତାଙ୍କ ତରଫରୁ କହିଲେ କି ହଁ, ଚାଲ ଚାଲ, ମୁଁ ତମକୁ ସେଇ ଜାଗା ନେଇଯିବି। ଆଉ ଆସିକି ପହଞ୍ଚିଗଲୁ ଆମେ ଆଇଜି। ପ୍ରଥମରୁ ମନଟା ଯେତିକି ଖୁସି ଥିଲା, ତାଙ୍କର ଏମିତି କଥା ଶୁଣିକି ମନଟା ଦୁଃଖ ହେଇଗଲା। କାହିଁକି ନା ସେ କହିଲେ କି ପାର୍କରେ ତମେ ମା ପୁଅ ବୁଲ, ମୁଁ ଯାଉଛି, ମୋର କାମ ଅଛି ବହୁତ। ଏଇ କଥା ଶୁଣିକି ମୋ ମନଟା କୋଉ ଖୁସି ହେବ କହିଲେ? ତାଙ୍କ ସହିତ ବୁଲିବାର ଯୋଉ ମଜାଟା, ସେ କଣ ଏକୁଟିଆ ବୁଲିଲେ ଭଲ ଲାଗିବ? ଯାହା ବି ହଉ, ମା ପୁଅ ଆମର ବୁଲାବୁଲି କଲୁ। ଗୁଡୁ ତାର ଚଢେଇ ପଛରୁ ଖାଲି ଧାଇଁଲା ତ ମୁଁ ତାକୁ ଯେତେ ଅଟକେଇଲେ ସେ କଣ। ଏଇ ଇନ୍ଦିରା ଗାନ୍ଧୀ ପାର୍କ ପାଖରେ ଗୋଟେ ଜାଗା ମତେ ବହୁତ ପସନ୍ଦ ଲାଗିଲା, ଯୋଉଟା ହଉଛି କି ଗୋଟେ ଫୁଲର ବଗିଚା। ଏତେ ସୁନ୍ଦର ଫୁଲ ଗୁଡା ଦେଖାଯାଉଥିଲା ନା, ମତେ ସେଇଠି ରହିଯିବାକୁ ଇଚ୍ଛା ହଉଥିଲା। ଗୁଡୁ ତାର ଦେଖିକି ବି କହୁଛି, ମାମା, ମତେ ଛାଡୁନ, ମୁଁ ପା ହେପଟରେ ଖେଳିବି। ତାକୁ ଗୋଟେ କଣ୍ଡିସନରେ ଛାଡ଼ିଲି, ଯଦି ତୁ ବଦମାସି ବେଶୀ କରିବୁ, ମୁଁ ପୁଣି ତତେ କାଖେଇ ଦେବି। ସେ ଦେଖୁ ଦେଖୁ ଦେଖିଦେଲା ଗୋଟେ ତାର ଗୋଟେ ସାଙ୍ଗ, ଆଉ ତାରି ପଛେ ପଛେ ସେ ଗୋଡେଇଲା, କହିଲା, ମାମା, ମୁଁ ଆ ସାଙ୍ଗରେ ବସିକି ଖେଳିବି। ମୁଁ କହିଲି, ହଉ ଯା ଖେଳିବୁ। ତା ସାଙ୍ଗ କଣ ତା ସହିତ ଖେଳିବ? ଦେଖିଲା ବେଳକୁ ତାକୁ ଦେଖିକି ସେ ତାର ଦୌଡ଼ିବାକୁ ଲାଗିଲା। ତାପରେ ଚାଲି ଆସିଲୁ ଗୋଟେ କିଛି ଖାଇବା ପିଇବା ପାଇଁ। କିଛି ନ ଖାଇଲେ କଣ ପାର୍କରେ ମଜା ଲାଗିବ? ସେଥିପାଇଁ ମୁଁ ନେଇ ଆସିଥିଲି ବିନା ରାଗବାଲା ଗୋଟେ ବାର ମଜା, ତା ସହିତ ଗୁଡୁର ନେଇ ଆସିଥିଲି ନଳ। ତାପରେ ପଳେଇଗଲୁ ପାର୍କକୁ। ପାର୍କରେ ଖାଇଲୁ। ଆଉ କଣ ହେଲା ନେକ୍ସଟ ଭିଡ଼ିଓରେ ଦେଖିବେ। Subscribe please.